Hello everyone, good morning to all of you. ତ ଚାଲ ଆଜି ଷ୍ଟାର୍ଟ କରିବା ଆମର ଥିଓରି କ୍ଲାସ୍ ହେଲା। ଫିଲ୍ଡ ହକି ଆମର କ'ଣ ଚାଲିଥିଲା? ଗେମ୍ସ ଆଣ୍ଡ ସ୍ପୋର୍ଟସର ଚାଲିଥିଲା। ଓକେ, ଗେମ୍ସ ଆଣ୍ଡ ସ୍ପୋର୍ଟସର ଥିଓରି କ୍ଲାସ୍ ଚାଲିଛି ହେଲା। ଗେମ୍ସ ଆଣ୍ଡ ସ୍ପୋର୍ଟସରୁ ଆଜି କ'ଣ ଚାଲି ହେବ? ଆଜି କ୍ଲାସ୍ରେ ହକି, ଫିଲ୍ଡ ହକି ବିଷୟରେ ଆମେ ପୁରା ଡିସ୍କସନ୍ କରିବା। Then after handball and handball, field hockey and thereafter କ'ଣ? କବାଡ଼ି। କବାଡ଼ି ହେଲା। ଆଜି ଏଇ ତିନିଟା ବିଷୟରେ ଆମେ ଫୁଲ୍ଲି ତାର ତାମାନେ ଏକ୍ଜାମ୍ ଓରିଏଣ୍ଟେଡ୍ ଥିଓରି କ୍ଲାସ୍ କରିବା। Okay, exam oriented theory class ଗୁଡ଼ାକ କରିବା। Okay, are you ready, all of you guys? ତ ଆଉ ଗୋଟେ ଜିନିଷ ହଁ କହିବା ଭୁଲି ଯାଇଥିଲି। ତ ସଣ୍ଡେରେ ଆମେ ଗୋଟେ ମୋକ୍ କରିବା, ମାରାଥନ୍ ମୋକ୍। Marathon mock. ତ ସେ ମାରାଥନ୍ଟା ତୁମକୁ କେତେଟା କୋଶ୍ଚିନ୍ ବିଶେଷ, କେତେଟା କୋଶ୍ଚିନ୍ର ଦରକାର? ମୁଁ ଅପସନ୍ ଦେଇଛି 200 କୋଶ୍ଚିନ୍ ନା 100 କୋଶ୍ଚିନ୍ ନା 50 କୋଶ୍ଚିନ୍, ଯେମିତି ଆଡ୍ ଚାଲିଛି 50 କୋଶ୍ଚିନ୍ ବାଲା। ଯେଉଁଟା କରିବାର ଅଛି ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଚ୍ୟାନେଲ୍ରେ ହିଁ ଦେଖ, କମ୍ୟୁନିଟିରେ ଗୋଟେ ଦେଇଛି ହେଲା, କମ୍ୟୁନିଟିରେ ଦେଇଛି। ସେ କମ୍ୟୁନିଟିକୁ ଯାଇକି ତୁମେ କ'ଣ ଭୋଟଟା ଦେଇଦେବ। ଭୋଟ ଦେଇଦେଲେ ଆମେ ଜାଣିବା ଯେଉଁଟା ମେଜରିଟି ଆସିବ ସେତିକି କୋଶ୍ଚିନ୍ର ଗୋଟେ ପୁରା ଲଙ୍ଗ୍ ମାରାଥନ୍ କରାଯିବ। ତ ସେଥିପାଇଁ ମୁଁ ପ୍ଲାନ୍ କରୁଛି ହେଲା। ଆଜି ହିଁ ଦେଇଦିଅ ପିଲାମାନେ, ଆଜି ତ ନାହିଁ, କାଲିଠୁ ହିଁ ମୁଁ ଦେଇଦେଇଛି ସେଟା। ତ ଆଜି ପର୍ଯ୍ୟନ୍ତ ସରିଯିବା କଥା। ଏବେ ଯେଉଁମାନେ ଦେଇନ ଦେଇଦିଅ ଶୀଘ୍ର ହେଲା। ତ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା ହେଲା। ଦେଖ ଆମର କ'ଣ ଅଛି? Field hockey. Hockey is a famous sports in the world. ତୁମେ ଜାଣିଛ ହକିଟା ଗୋଟେ ବହୁତ ଫେମସ୍ ସ୍ପୋର୍ଟସ୍। ଆଉ ଟିକେ ବି ଆମର ଇଣ୍ଡିଆରେ କିଏ ତାମାନେ ଫେମସ୍ କରୁଛନ୍ତି ଧୀରେ ଧୀରେ? ଆମର ଫର୍ମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯିଏ ଥିଲେ ଫର୍ମର ଚିଫ୍ ମିନିଷ୍ଟର, ସିଏ ମଧ୍ୟ ବହୁତ ତାମାନେ ସପୋର୍ଟ କରିଛନ୍ତି ହକିକୁ। ଆଉ ଏବେ ମଧ୍ୟ ପ୍ଲାନ୍ ଚାଲିଛି ଯେ ଆମର ହକିକୁ ନେଇକି କେମିତି ଆଗକୁ ବଢ଼ାଯିବ ହେଲା। This game was invented by James Ricketson ହେଲା। କିଏ କରିଥିଲେ? ଜେମ୍ସ ରିକଟନ୍ ହେଲା। ତାପରେ the first hockey club formed in Blackheath at Eltham ହେଲା, Blackheath and Eltham in the year 1861, 1861 ହେଲା। The first Hockey World Cup was held in Barcelona, Spain. Barcelona ସ୍ପେନ୍ରେ first hockey world cup ହେଇଥିଲା କେତେ? 1971ରେ। Okay, this are the most important ହେଲା। ଆଉ ୱିନର କିଏ ହେଇଥିଲା? ପାକିସ୍ତାନ। ପାକିସ୍ତାନ ହେଇଥିଲା ୱିନର ହେଲା। Hockey men women introduced in Olympic 1908ରେ, 1908ରେ କେଉଁଠି ହେଇଥିଲା? ଲଣ୍ଡନରେ। ଆଉ 1980ରେ ମସ୍କୋରେ ଅଲିମ୍ପିକ୍ସ ହେଇଥିଲା ହେଲା। ମସ୍କୋରେ 1980ରେ ମସ୍କୋରେ, 1908ରେ ଲଣ୍ଡନରେ ହେଲା। The first hockey club in India was established in 1885 in 86 in Kolkata. First କେଉଁଠି ଆମର ଇଣ୍ଡିଆର ହେଇଥିଲା? କୋଲକାତାରେ ହେଇଥିଲା ହେଲା। ତ Indian Hockey Federations establish in 1925 Gwalior. 1927 headquarters of Indian Hockey Federation was shifted from Gwalior to Delhi. କେବେ ହେଇଥିଲା? କେବେ ସିଫ୍ଟ ହେଇଥିଲା? 1927ରେ। କେଉଁଠୁ? ଗ୍ୱାଲିୟରରୁ ଦିଲ୍ଲୀକୁ ଟ୍ରାନ୍ସପୋର୍ଟ ହେଇଯାଇଥିଲା ଆମର ହେଡ଼କ୍ୱାର୍ଟରଟା ଇଣ୍ଡିଆନ୍ ହକି ଫେଡେରେସନଟା ହେଲା, IHF। Okay, next, hockey includes Asian Games Tokyo, Japan, ଯେଉଁଟାକି 1958ରେ ହେଇଥିଲା। ତାପରେ Indian Women Hockey Club formed in 1974. Okay, next, Federation Indian de Hockey, FIH ଜାଣିଥିବ, ବହୁତ ଜଣ ଶୁଣି ବି ଥିବ FIHଟା। ଆମର ହକି ଯେତେବେଳେ ହକି ଓଡ଼ିଶାରେ ଯେତେବେଳେ ହେଉଥିଲା ୱାର୍ଲଡ଼ କପ୍ ସେତେବେଳେ ସବୁ ଥିଲା ହେଲା। ଦେଖ, establish on 7 January 1924, founded at Paris, France, headquarter at Lausanne, Switzerland. Okay, next, Sef Ahmed ହେଉଛନ୍ତି ପ୍ରେସିଡେଣ୍ଟ ହେଲା। ଟୋଟାଲ୍ ନେସନ୍ କେତେଟା ଅଛନ୍ତି? 137ଟା ଟୋଟାଲ୍ ନେସନ୍ ଆମର ଫିଲ୍ଡ ହକିରେ ଅଛନ୍ତି। Okay, next, Hockey India. Hockey ଇଣ୍ଡିଆକୁ ଦେଖିବା, ଏଷ୍ଟାବ୍ଲିଶ 2009ରେ ହେଇଥିଲା। ହେଡ଼କ୍ୱାର୍ଟରଟା ଆମର ନ୍ୟୁ ଦିଲ୍ଲୀ ଇଣ୍ଡିଆରେ ଅଛି। କରେଣ୍ଟ ପ୍ରେସିଡେଣ୍ଟ ଦିଲୀପ ତିର୍କି ଅଛନ୍ତି ହେଲା। ଆଉ ଅଶୋକ ଚକ୍ର made of hockey sticks, ଲୋଗୋଟା ଆମର କ'ଣ? ଅଶୋକ ଚକ୍ର ଥିବ ହକି ଷ୍ଟିକ୍ରେ ହେଲା। Next, Indian Hockey Federation was developed in 2008 and charges of corruption. The Hockey India was established in 2009 ହେଲା। ସେଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେଖ ଏଇଟା ଆମର କେତେ କ'ଣ 60 ୟାର୍ଡସ୍ ଥାଏ ତାର ବ୍ରେଥଟା 60 ୟାର୍ଡସ୍ ହେଲା। ଆଉ ଆମର 100 ୟାର୍ଡ ଥାଏ ଆମର କ'ଣ ଲେନ୍ଥଟା ଆମର 100 ୟାର୍ଡସ୍।
ଓକେ, ତାପରେ ସେଣ୍ଟର ଲାଇନ୍ ଥାଏ, ହେଲା। ସେଣ୍ଟର ଲାଇନ୍ ଏଇଟା ଆମର ଯେଉଁଟା କ'ଣ ଥାଏ? ସୁଟିଂ ସର୍କିଲ୍, ସୁଟିଂ ସର୍କିଲ୍ଟା ଥାଏ। ତାପରେ ପରେ ଆମର କ'ଣ ଥାଏ କି 25 ୟାର୍ଡ଼ ଲାଇନ୍। ଏଇଟା ହେଉଛି 25 ୟାର୍ଡ଼ ଲାଇନ୍, ଏଇଟା ହେଉଛି 25 ୟାର୍ଡ଼ ଲାଇନ୍, ଏଇଟା ହେଉଛି ସେଣ୍ଟର ଲାଇନ୍, ହେଲା। ତ ତାପରେ ଜାଣିବ, ହେଲା। ତାପରେ ଏପଟେ ଥାଏ ସ୍ପେକ୍ଟେଟର ଲାଇନ୍ସ, ହେଲା। ମେଜରମେଣ୍ଟ ଗୁଡ଼ାକ ବି ଆମେ ଗୋଟେ ଗୋଟେ କରି ପଢ଼ିବା, କ୍ଲିୟର? ନେକ୍ସଟ ଚାଲ ମେଜରମେଣ୍ଟକୁ ଦେଖିବା। ମେଜରମେଣ୍ଟ ପ୍ଲେ ଗ୍ରାଉଣ୍ଡ ଡାଇମେନସନଟା କେତେ? 100 ଇଣ୍ଟୁ 60 ୟାର୍ଡ଼ସର, ଯେଉଁଟାକି 91.40 meter into 55 meter, 55 meters, clear? ତାପରେ next, height and width of goal post 21 meter, ଯେଉଁଟା 7 ଫିଟ୍ ବାଇ 12 ଫିଟ୍, ହେଲା। ୱିଡ୍ଥଟା ଆମର କେତେ? 12 ଫିଟ୍। ଆମର ଯେଉଁ ଏଇଟା ରହିବ 12 ଫିଟ୍, ଏଇଟା ରହିବ 7 ଫିଟ୍, ହେଲା। ନେକ୍ସଟ ଫ୍ଲାଗ୍ଟା କେତେ ଥିବ? 4 feet. Penalty kick 7 yards ବା 6.4 meter. Okay, next number of player, 11ଟା player ଥାଆନ୍ତି, ସବଷ୍ଟିଚ୍ୟୁଟ୍ ଥାଆନ୍ତି ପାଞ୍ଚଟା, ତ ଟୋଟାଲ୍ ହେଇଗଲେ କେତେଟା ଆମର? 16ଟା। ଓକେ, ନେକ୍ସଟ ବଲ୍ ସାର୍କମ୍ଫରେନ୍ସଟା କେତେ ଆମର? 224ରୁ 235 mm। ଆଉ ବଲ୍ର ୱେଟ୍ଟା ଥାଏ 156ରୁ 163 gram. Okay, next stick weight 12ରୁ 28 ରହୁଛି ଆମର, 538ରୁ 623 ଗ୍ରାମ ରହୁଛି, but not more than 737। ଏଇଟା କ୍ୱେଶ୍ଚିନ୍ ପଡ଼େ, ହେଲା। 737 ଗ୍ରାମରୁ ଅଧିକ ସେଟା ରହିବ ନାହିଁ, ହେଲା। ପେନାଲ୍ଟି ଷ୍ଟ୍ରୋକ୍ଟା taken from a distance 6.40 meters ବା 7 ୟାର୍ଡ଼, ଯେଉଁଟା ଆମର କହିଥିଲି, ଆମର କୁଆଡ଼େ ଗଲା କି ଏଇଟା ପେନାଲ୍ଟି କି ଫ୍ଲିକ୍ ଯେଉଁଟା ଥାଏ, ସେଇଟା ସେତିକିରୁ ହିଁ ମରାଯାଏ, ହେଲା। ଡି ଡିଷ୍ଟାନ୍ସ କେତେ ରହୁଛି ଆମର? ଡି ଡିଷ୍ଟାନ୍ସ ରହୁଛି 16 ୟାର୍ଡ଼ସ୍, ହେଲା। ଆଉ ସବଷ୍ଟିଚ୍ୟୁଟ୍ ତ ପାଞ୍ଚ ଜଣ ରହନ୍ତି, ରୋଲିଂ ସବଷ୍ଟିଚ୍ୟୁସନ୍ ରହନ୍ତି। ଡ୍ୟୁରେସନ୍ଟା ମନେ ରଖିବ, ଡ୍ୟୁରେସନ୍ଟା ପଡ଼ିଥାଏ କ୍ୱେଶ୍ଚନ୍। 15, 2, 15, ଆଉ ମଝିରେ 5 ମିନିଟ୍ର ବ୍ରେକ୍, ପୁଣି 15, 2, 15। ଏଇଟା ହେଉଛି ଆମର କ'ଣ ଡ୍ୟୁରେସନ୍ଟା। ତାପରେ green card 2 minute suspension, ହେଲା। ତାପରେ ୟେଲୋ କାର୍ଡ଼ 5 ମିନିଟ୍ ସସ୍ପେନ୍ସନ୍, ଆଉ ରେଡ଼୍ କାର୍ଡ଼ ହେଇଗଲେ ପୁରା ପରମାନେଣ୍ଟଲି ସସ୍ପେନ୍ସନ୍ ହେଇଯିବ, ହେଲା। ତାପରେ ଆମର ଟର୍ମିନୋଲୋଜି ଗୁଡ଼ିକ କ'ଣ କ'ଣ ଅଛି ଦେଖ। ଆଟାକର ଥାଏ, ବ୍ଲାକ୍ ଲାଇନ୍ ଥାଏ, ବୁଲି ଥାଏ, ହେଲା। ବୁଲି ଏବେ କାଲି କ୍ଲାସ୍ରେ ବୋଧେ ପଢ଼ା ହେଇଛି। ସର୍କିଲ୍ ଥାଏ, ଡିଫେନ୍ସ ଥାଏ, ଡିଫେଣ୍ଡର ଯେଉଁଟା, ଫିଲ୍ଡ ପ୍ଲେୟାର ଥାଏ, ଫ୍ଲିକ୍ ଥାଏ, ଫୋର୍ ହ୍ୟାଣ୍ଡ ଥାଏ, ହେଲା, goal keeper, goal line ଥାଏ, ହିଟ୍ ଥାଏ, ସ୍ଲାପ୍ ଥାଏ, ହେଲା, ଅଫେନ୍ସ ଥାଏ, ପ୍ଲେୟାର ଥାଏ, ପୁସ୍ ଥାଏ, ପେନାଲ୍ଟି କର୍ଣ୍ଣର ଥାଏ, penalty stroke, reverse, scoop, sudden death, ହେଲା। ତାପରେ ରୋଲନ୍, ଜବନଲ୍ୟାଙ୍ଗ, ହେଲା, ସୁଟିଂ ସର୍କିଲ୍, ଗୋଏଲେଇ, ଷ୍ଟିକ୍, ହେଲା, ଏଷ୍ଟ୍ରୋଟର୍ଫ, ହାଫ୍ ଭଲି, ହେଲା, ଇନଫ୍ରିଞ୍ଜମେଣ୍ଟ। ଏଗୁଡ଼ାକ ଆମର କ'ଣ ଟର୍ମିନୋଲୋଜି ଗୁଡ଼ାକ। ଏଗୁଡ଼ାକ ସବୁ ନୋଟ୍ ବନେଇ ଦିଅ, ନୋଟ୍ ଟର୍ମିନୋଲୋଜି, ସବୁଥିରୁ ଟର୍ମିନୋଲୋଜି ଗୁଡ଼ାକ ମନେ ରଖିବ। You must have to put some note, use some note, ହେଲା। ତାପରେ generally hockey game start with back pass, ହେଲା। First Arjuna Award Prithipal Singh, first Dronacharya Award M K Kaushik, first international umpire କିଏ? ପଙ୍କଜ ଗୁପ୍ତା। ବାୟୋଗ୍ରାଫିଟା କ'ଣ? ଟୁ ହିଲ୍ ୱିଥ୍ ହକି କିଏ? ଅସଲାମ ଶେର ଖାନ, ହେଲା। ତାପରେ hit should not be used while taking penalty stroke, hit should not be used, ହେଲା, ପେନାଲ୍ଟି ଷ୍ଟ୍ରୋକ୍ କଲାବେଳେ, ହେଲା ତ। ନେକ୍ସଟ ଫେମସ୍ ପ୍ଲେୟାର କିଏ କିଏ ଅଛନ୍ତି ଦେଖିବା। ମେଜର ଧ୍ୟାନଚାନ୍ଦ ଜାଣିଛ, ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ବି ମିଳେ, ହେଲା। ଧନରାଜ ପିଲେ, ତାପରେ ଜୟପାଲ ସିଂ ମୁଣ୍ଡା, ମନପ୍ରୀତ ସିଂ, ହେଲା, ଫେରଗସ୍ କାଭାନାୟକ, ତାପରେ ଜେମି ଡେୱର, ଟାଇସ୍ କ୍ରୁଜି, ହେଲା, ସେହବାଜ ଅହମଦ, ତାପରେ ହସନ ସର୍ଦାର, ସୋହେଲ ଆବ୍ବାସ, ହେଲା। ଏଗୁଡ଼ାକ ଆମର କ'ଣ ରହିବେ? ଆମର ଫେମସ୍ ପର୍ସନାଲିଟି, ହେଲା। ଏଇ ଫେମସ୍ ପର୍ସନାଲିଟି ଦେଖ, ଫେମସ୍ ପର୍ସନାଲିଟି ତାମାନେ ଆମର କେମିତି ବି କ୍ୱେଶ୍ଚନ୍ ପଡ଼ିପାରେ କହିଲ? ତାମାନେ ଏଇଗୁଡ଼ାକ ନାଁ ଦେଇ ଦେଇଥିବ, which is hockey player କି which is related to hockey, ଏମିତି ବି ଦେଇପାରେ ଫେମସ୍ ପ୍ଲେୟାର ନେଇକି, ହେଲା। ଆମର କମ୍ପିଟିସନ୍ କ'ଣ କ'ଣ ହେଉଛି ଦେଖିବା। କମ୍ପିଟିସନ୍ କ'ଣ କ'ଣ ହେଉଛି? ହକି ୱାର୍ଲଡ଼ କପ୍ ହେଉଛି, ଜାଣିଛ, ମେନ୍ ଆଣ୍ଡ ଓମେନ୍ ଆମର ଓଡ଼ିଶାରେ ହେଇଥିଲା। ଓଡ଼ିଶାରେ କେବେ ହେଇଥିଲା, କ'ଣ ହେଇଥିଲା, ମୋତେ କମେଣ୍ଟ ସେକ୍ସନରେ ବତେଇବ। ତାପରେ ବିଙ୍ଗଟନ୍ କପ୍, ତାପରେ ରଙ୍ଗାସ୍ୱାମୀ କପ୍, ଆଲାନ ଶାହ କପ୍, ହେଲା, ଏଲ୍ପସ୍ କପ୍, ତାପରେ ଲାଲ ବାହାଦୁର ଶାସ୍ତ୍ରୀ କପ୍, ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍, ସୁଲତାନ ଆଜଲାନ ଶାହ କପ୍, ହେଲା, ବାସିର ଅହମଦ ଟ୍ରଫି, ନେହେରୁ ଟ୍ରଫି, ଗୁରୁ ନାନକ ଚାମ୍ପିଅନସିପ୍, ତାପରେ ୱେଲିଂଟନ୍ କପ୍, ତାପରେ ମୁରୁଗାପ୍ପା ଗୋଲ୍ଡ କପ୍, ବେଗମ ରସୁଲ ଟ୍ରଫି, ମହାରାଜା ରଣଜିତ ସିଂ ଗୋଲ୍ଡ କପ୍, ହେଲା, ସିଞ୍ଚିଣ୍ଡିଆ ଗୋଲ୍ଡ କପ୍, ଲେଡି ରତନ ଟାଟା ଟ୍ରଫି।
ହେଲା। ଆଉ ଏଇଟା ଆମର ଫ୍ୟାକ୍ଟସ୍ ଗୁଡ଼ାକ ଦେଖିଦିଅ। ଟୋକିଓ ଅଲିମ୍ପିକ୍ସରେ 2020ରେ ହକି କ'ଣ ହେଇଥିଲା ଆମର, କେଉଁଠି ହେଇଥିଲା, ହେଲା। ତାପରେ Indian men's hockey team bronze medal won by defeating Germany Tokyo Olympics, ହେଲା। Next, till the Indian has 8 gold, 1 silver and 3 bronze. Okay, Olympics ଏବେ ବୋଧେ ଚାରିଟା ହେଇସାରିଛି, ହେଲା। Next Hockey World Cup men will be scheduled at Bhubaneswar, Odisha, ଯେଉଁଟାକି ସରି ସାରିଛି, 2023ରେ ହେଇଥିଲା। ଏବେ ବୋଧେ ଏଇ କ୍ୱେଶ୍ଚନଟା ପଚାରିଥିଲି, ମିଳିଗଲା ତୁମକୁ, ହେଲା। ନେକ୍ସଟ, କଣ୍ଟ୍ରି ଇଣ୍ଡିଆ, ହେଲା। ଆମର ଆଡମିନିଷ୍ଟ୍ରେଟରଟା ଇଣ୍ଡିଆ, ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ, ଫାଉଣ୍ଡେଡ଼ 2013। 2013 ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଲାଷ୍ଟ ଟୁର୍ଣ୍ଣାମେଣ୍ଟ 2017ରେ। ନମ୍ବର ଅଫ୍ ଟିମ୍ ଛଅଟା। ତାପରେ କଳିଙ୍ଗ ଲେନ୍ସର ହେଉଛି ଆମର କରେଣ୍ଟ ଚାମ୍ପିୟନ। କ୍ଲିୟର? ଏଥିରେ ରହିଲା ଆମର ହକି ଫିନିଶ୍ଡ, ହକି ଆମର ଫିନିଶ୍ଡ ହେଲା। ଓକେ, ନେକ୍ସଟ ଆସିବା ଆମେ ହ୍ୟାଣ୍ଡବଲକୁ। ହ୍ୟାଣ୍ଡବଲ ହେଲା, ହ୍ୟାଣ୍ଡବଲଟା କ'ଣ ଦେଖ। Handball was developed in Germany by Konrad Koch. ହ୍ୟାଣ୍ଡବଲଟା ଆମର କୋନାର୍ଡ କୋଚ୍ କରିଛନ୍ତି, ହେଲା। ଏ ଜିମ୍ନାଷ୍ଟିକ୍ ଇନଷ୍ଟ୍ରକ୍ଟର, ହେଲା। ଫ୍ରେଡରିକ୍ କ୍ରୁଡସେନ୍, ହେଲା, ଯେଉଁ ଡେନମାର୍କର, ମଡ଼ିଫାଏଡ୍ this game 1911ରେ। କିଏ? ଫ୍ରେଡରିକ୍ କ୍ରୁଡସେନ୍। କ୍ରୁଡସେନ୍ ଆମର କ'ଣ ମଡ଼ିଫାଏଡ୍ କରିଥିଲେ ଗେମ୍ଟାକୁ 1911ରେ, ହେଲା। ତାପରେ International Amateur Handball Federation, IAHF, ହେଲା, founded in 1928 during the Amsterdam Olympics. Amsterdam Olympics ଟାଇମ୍ରେ ଆମର ଇଣ୍ଟରନ୍ୟାସନାଲ୍ ଆମାଚର ହ୍ୟାଣ୍ଡବଲ୍ ଫେଡେରେସନଟା ଷ୍ଟାର୍ଟ ହେଇଥିଲା, ହେଲା। ତାପରେ ନେକ୍ସଟ, ହ୍ୟାଣ୍ଡବଲଟା 11ଟା ପ୍ଲେୟାର ରହନ୍ତି, was demonstrative at sports at Belgium Berlin Olympics. Berlin Olympic 1936ରେ ହେଇଥିଲା। କେବେ? 1936ରେ, ହେଲା। 36ରେ ଆଉ ଗୋଟେ କ'ଣ ହେଇଥିଲା କହିବ ମୋତେ? ଓଡ଼ିଶାର କ'ଣ ହେଇଥିଲା କି ସେଇଟା କହିବ ମୋତେ, ହେଲା। ଆଉ କାହାକୁ କହୁନି। It became an Olympic event for men 1972 at Munich. ମ୍ୟୁନିକ୍ଟା କୋଉଠି ଅଛି? ଜର୍ମାନୀରେ। For women 1976 at Montreal Olympics. Okay, the Asian Handball Federation established in 1974 at this time include Asian Games in the year 18 in 1982. ହେଲା। World Handball Day 29 October every year. Okay, ତାପରେ ଦେଖିବା ଇଣ୍ଟରନ୍ୟାସନାଲ, ରୁହ ରୁହ, ଏକ ମିନିଟ୍, ଏକ ମିନିଟ୍, ହଁ ଠିକ୍ ଅଛି। ଇଣ୍ଟରନ୍ୟାସନାଲ ହ୍ୟାଣ୍ଡବଲ୍ ଫେଡେରେସନ୍ସଟା ହେଲା କେବେ ହେଇଥିଲା? 11 ଜୁଲାଇ 1946ରେ ହେଇଥିଲା। Clear? Next, headquarter Basel, Switzerland, Basel, Switzerland. ଆଉ କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଡକ୍ଟର ହସନ ମୁସ୍ତାଫା, ହେଲା। ତାପରେ Handball Federation of India, SFI, HFI, ହେଲା। ନେକ୍ସଟ, ଏଇଟା ଏଥିରୁ ପଢ଼ିବେ। ଏଥିରେ ଆମର କ'ଣ ଅଛନ୍ତି? ଫାଉଣ୍ଡର ଇନ୍ ଇଣ୍ଡିଆ ଜଗତ ସିଂ ଲୋହନ, ହେଲା। ନେକ୍ସଟ, ଏଷ୍ଟାବ୍ଲିଶ 15 ଜୁନ୍ 1972, ହେଲା। ହେଡ଼କ୍ୱାର୍ଟର ଇନ୍ଦୋର, ମଧ୍ୟପ୍ରଦେଶରେ ଅଛି। କରେଣ୍ଟ ପ୍ରେସିଡେଣ୍ଟ ଆରିସ୍ନାପଲ୍ଲେ ଜଗନମୋହନ ରାଓ, ହେଲା। ତାପରେ ଦେଖ, ଏଇଟା ଆମର ସବଷ୍ଟିଟ୍ୟୁସନ୍ ଏରିଆ କେଉଁଟା ରହୁଛି ଦେଖ, 40 ମିଟର ବାଇ 20 ମିଟର୍ସ। ଆମର ବ୍ରେଥଟା ଆମର କେତେ ରହୁଛି? 20 meters, 20 meters। Length ରହୁଛି 40 ମିଟର୍ସ, ହେଲା। ସେଣ୍ଟର ଲାଇନ୍ ରହୁଛି, ସବଷ୍ଟିଟ୍ୟୁସନ୍ ଲାଇନ୍ ରହୁଛି, ଏଇଟା ଆମର ସବଷ୍ଟିଟ୍ୟୁସନ୍ ଏରିଆଟା, ହେଲା। ତାପରେ ସାଇଡ଼୍ ଲାଇନ୍ ଏଇଟା, ତାପରେ ବେସ୍ ଲାଇନ୍, ବେସ୍ ଲାଇନ୍, ଏଇଠି ବି ବେସ୍ ଲାଇନ୍, ଏଇଠି ବେସ୍ ଲାଇନ୍, ଏଇଠି ଗୋଲ ପୋଷ୍ଟଟା ରହୁଛି, ଏଇଟା ଗୋଲ ପୋଷ୍ଟ, ହେଲା। ତାପରେ 40 meter, 4 meter line, 10 meter line, ହେଲା, 7 meter line, 9 meter line, ଏଗୁଡ଼ାକ ଆମର ରହୁଛି କ'ଣ ସବୁ ଏରିଆ, ହେଲା। ହେଜମନ୍। ତାପରେ ଆମର ମେଜରମେଣ୍ଟ ଗୁଡ଼ାକ ପୁରା ଡିଟେଲରେ ପଢ଼ିଦେବା ଚାଲ, ହେଲା। ପ୍ଲେଇଂ କୋର୍ଟଟା କେତେ ରହୁଛି? 40 ବାଇ 20, ଯେମିତିକି ମୁଁ କହିଲି। Height of the goal post 2 meter, ହେଲା। Width of the goal post 3 meter, 3 meter ବହୁତ ଛୋଟ ଛୋଟ ଥାଏ, ହେଲା। ହେଲେ ବି ବହୁତ ବଡ଼, 2 ମିଟର 3 ମିଟରଟା ବି ଏତେ କମ୍ ନାହିଁ, ହେଲା କି। ତାମାନେ ଫୁଟବଲ୍, ହକି ଏଇ ତୁଳନାରେ ଟିକେ କମ୍ ଥାଏ, ହେଲା। Width of the goal line between the goal post 8 cm, ହେଲା। Length of the 7 meter line 1 meter, ହେଲା। Length of the 4 meter line 15 cm. Free throw line 9 meter line, ହେଲା। ତାପରେ goal area line 9 meter line, 6 meter line. ତାପରେ ଆମର ଗୋଲକିପର ଲାଇନ୍ଟା ହେଲା 4 ମିଟର ଲାଇନ୍ରେ, ହେଲା। କେଉଁଠି କିଏ ରହୁଛି ଏଇ ପିକ୍ଚରଟାକୁ ଦେଖିବ। 4 meter line, 6 meter line, 7 meter line, 9 meter line, ଏଇଗୁଡ଼ାକ ମିଟର ଲାଇନ୍, ହେଲା। ମିଟର ଲାଇନ୍ ଥାଏ ଆମର ହ୍ୟାଣ୍ଡବଲରେ, ଦେଖିବ ଟିକେ, ହେଲା। ଟୋଟାଲ୍ ନମ୍ବର ଅଫ୍ ପ୍ଲେୟାର୍ସ କେତେଟା? 14ଟା, ଛଅଟା ପ୍ଲେୟାର ଆଉ ଗୋଟେ ଗୋଲକିପର ଆଉ ସାତଟା ସବଷ୍ଟିଚ୍ୟୁଟ୍, ହେଲା। 14ଟା, 7 7 14, ବୁଝିପାରିଲ? ତାପରେ weight and circumference of the ball, ମେନ୍ଟା ହେଉଛି 425ରୁ 475 ଗ୍ରାମ, ହେଲା, ଯେଉଁଟାକି 58ରୁ 60 cm ରହୁଛି। ୱେଟ୍ ଅଫ୍ the ତାମାନେ ଓମେନ୍ ମାନଙ୍କର କେତେ? 325ରୁ 375 ଗ୍ରାମ, ହେଲା। ଆଉ ଆମର 54 to 56 centimeter, ହେଲା। ତାପରେ ଡ୍ୟୁରେସନ୍ ଅଫ୍ ମ୍ୟାଚ୍ 30 10 30, 30 10 30। Clear? Next, substitution area 4.5 meter ହେଲା। IHF ball size men and women, size 3 for men and size 2 for women ହେଲା। ଏଇଟା ହେଉଛି ଆମର ମେନ୍ର ହ୍ୟାଣ୍ଡବଲ୍ର ସାଇଜ୍ଟା 3 ଆଉ 2। 2ଟା ହେଉଛି ଓମେନ୍, 3ଟା ହେଉଛି ମେନ୍ ହେଲା। ପେନାଲ୍ଟି ସୁଟ୍ ଲାଇନ୍ 7 ମିଟର କହିଥିଲି ମୁଁ ତୁମକୁ। ଏକ୍ସଟ୍ରା ଟାଇମ୍ କେତେ? 5 1 5, ତାମାନେ 5 ମିନିଟ୍, 1 ମିନିଟ୍, 5 ମିନିଟ୍ର ଡ୍ୟୁରେସନ୍ ରହୁଛି ଏକ୍ସଟ୍ରା ଟାଇମ୍ଟା ହେଲା। Size of mesh handball in net 10 centimeter to 10 centimeter ହେଲା। ଏତିକି ହେଲା ଆମର। କ'ଣ କ'ଣ ରହିଲା? ଏଇଟା ଆମର କ'ଣ ତାର ଡାଇମେନସନ୍ସ, ମେଜରମେଣ୍ଟ ଗୁଡ଼ାକ ହେଲା। ଦେଖ, ୟେଲୋ କାର୍ଡ଼ଟା ୱାର୍ଣ୍ଣିଂ ଦିଆଯାଏ ଆଉ ରେଡ଼୍ଟା ହେଇଗଲେ disqualification. Red card, yellow card ସବୁବେଳେ ମନେ ରଖିଥିବ। ଟର୍ମିନୋଲୋଜି ଗୁଡ଼ାକ କ'ଣ କ'ଣ ୟୁଜ୍ ହେଉଛି ଦେଖ। Court player, goal line, corner throw ହେଲା, ଥ୍ରୋ ଇନ୍, ତାପରେ throw out, drive shoot, screen, penalty throw ଯେଉଁଟା ରହୁଛି ଆମର ହେଲା, free throw, 9 meter line, 3 second rule, ball carry, goal line etcetera. ଏଗୁଡ଼ାକ ଆମର କ'ଣ ରହୁଛି ଟର୍ମିନୋଲୋଜି ଗୁଡ଼ାକ। କ୍ଲିୟର? ନେକ୍ସଟ, ଫେମସ୍ ପର୍ସନାଲିଟି କିଏ କିଏ ଅଛନ୍ତି? ମାଇକେଲ ହସେନ୍, ଗ୍ରୋ ହ୍ୟାମରସେନ୍ ହେଲା, ଆଣ୍ଡର୍ସ ଏଗେଟ୍। ଆହୁରି ବି ଅଛନ୍ତି, ୱେଟ୍ କର ହେଲା। ତାପରେ ଆମର କ'ଣ ରହୁଛି? କାଟାରିନ୍ ଲୌଣ୍ଡେ ହେଲା, ଲିଏନା ଟୋଷ୍ଟେନସନ୍ ହେଲା, ତାପରେ ରଜତ ଖଟକର, ତାପରେ ରବୀନ୍ଦର ପାଲ ସିଂ ସାଇନି, ଅର୍ଜୁନ ମଗ୍ନୁସ ୱିସଲ୍ୟାଣ୍ଡର ହେଲା, ଟ୍ୟାଲେଣ୍ଟ ଦ୍ରୁଜେଦେବ। ଓକେ, ତାପରେ ଦେଖିବା ଫେମସ୍ କମ୍ପିଟିସନ୍ କ'ଣ କ'ଣ ରହୁଛି। ଦେଖ, ଆମର ୱାର୍ଲଡ ଚାମ୍ପିଅନସିପ୍ ରହୁଛି, ଅଲମ୍ପିକ୍ ଗେମ୍ ରହୁଛି, କମନୱେଲ୍ଥ ଗେମ୍ ରହୁଛି, ଏସିଆନ୍ ଗେମ୍ ରହୁଛି, ନ୍ୟାସନାଲ୍ ଚାମ୍ପିଅନସିପ୍, ସୁପର ଲିଗ୍। ଏଗୁଡ଼ାକର ରହୁଛି ଆମର କ'ଣ ଫେମସ୍ କମ୍ପିଟିସନ୍, ଫେମସ୍ ଗେମ୍ ଗୁଡ଼ାକ କେଉଁଥିର? ହ୍ୟାଣ୍ଡବଲ୍ର। କ୍ଲିୟର? ଏତିକିରେ ଆମର ହ୍ୟାଣ୍ଡବଲ୍ କମ୍ପ୍ଲିଟ୍ ହେଉଛି। ଓକେ, ନେକ୍ସଟ ଆମେ ଆସିବା କେଉଁଠିକି? ଆମର ଆଉ ଗୋଟେ ରହିଲା କ'ଣ? କବାଡ଼ି। କବାଡ଼ିଟା ଟିକେ ଧ୍ୟାନ ଦେଇକି ଶୁଣିବ। ଓକେ, କବାଡ଼ି। କବାଡ଼ିଟା ଟିକେ ଦେଖିବା ହେଲା। Next kabaddi. Kabaddi is one of the most ancient game of India. In Hindu, this game was known as game as Hadudu in Bangladesh. Hadudu ତାମାନେ ଆମର କ'ଣ ହାଡୁଡୁ ଥିଲା ଏଇଟା ହେଲା, ହାଡୁଡୁ ଇନ୍ ବାଂଲାଦେଶ ହେଲା। ତାପରେ ବୈବାଲା ଇନ୍ the Maldives, ବୈବାଲା ହେଲା ମାଲଦୀପ୍ସରେ। ଆଉ ହୁଟୁଟୁ, ହୁଟୁଟୁ କୋଉଠି କ'ଣ? ମହାରାଷ୍ଟ୍ରରେ ହୁଟୁଟୁ କୁହାଯାଏ ହେଲା। କବାଡ଼ି ଇନ୍ ନର୍ଥ ଇଣ୍ଡିଆ କ'ଣ? ଛେଦୁଗୁଡ଼ି, ଛେଦୁଗୁଡ଼ି ହେଲା, ଛେଦୁଗୁଡ଼ି ସାଉଥ ଇଣ୍ଡିଆ। ହୁତୁତୁ ଇଷ୍ଟ ଇଣ୍ଡିଆରେ। Kabaddi is national game of Bangladesh. କବାଡ଼ିଟା ଆମର କ'ଣ? ବାଂଲାଦେଶର ନ୍ୟାସନାଲ୍ ଗେମ୍। କ୍ଲିୟର ହେଲା। ତାପରେ ଆମର କ'ଣ ଅଛି ଦେଖ। The first Asian Kabaddi Championship was held in 1980 and was include ninth Asian Game ହେଲା। ନାଇନ୍ଥ ଏସିଆନ୍ ଗେମ୍ କେତେ ହେଇଥିଲା? 1980ରେ ହେଲା। ତାପରେ ଦେଖ, Games New Delhi in the year 82 ହେଲା। Deccan Game released booklet rule Kabaddi in କେତେ ଆମର କେବେ ଲେଖା ହେଇଛି, ରିଲିଜ୍ ହେଇଛି 1924। Okay, next, the game was first include the South Asian Game, ଯେଉଁଟାକି ହେଉଥିଲା SAF ହେଲା, SAF, South Asian Federation Game in the year 1984 at Dhaka, Bangladesh. ଆମର ବାଂଲାଦେଶର ଆମର କ'ଣ କି ନ୍ୟାସନାଲ୍ ଗେମ୍ଟା ହେଉଛି କବାଡ଼ି ହେଲା। Kabaddi was in include as a discipline in the 11th Asian Game, Beijing 1990, and India won the gold medal of Kabaddi in the 18th Asian Game, Beijing 1990. ଆମର ଏ 1990ରେ କିଏ ଇଣ୍ଡିଆ କବାଡ଼ିରେ ଗୋଲ୍ଡ ମେଡାଲ ମାରିଥିଲା ହେଲା। India is the reigning champion in the succeeding Asian Games held in Hiroshima ହେଲା, ହିରୋସୀମା 1994, ବ୍ୟାଙ୍କକ୍ 1998ରେ, ବୁସାନ କେବେ 2002ରେ, ଲାଷ୍ଟରେ ଦୋହା 2006ରେ, and creatively history in India sports, winning by five consecutive gold medal in the Asian Game for so far ହେଲା। ପାଞ୍ଚଟା କନଜିକ୍ୟୁଟିଭ୍ ଗୋଲ୍ଡ ମେଡାଲ କେବେ ଜିତିଥିଲା? ଏସିଆନ୍ ଗେମ୍ରେ ଇଣ୍ଡିଆ ଜିତିଥିଲା ହେଲା। ତାପରେ ନେକ୍ସଟ ହେଉଛି ଦେଖ, the first World Cup of Kabaddi was held in 2004, ମୁମ୍ବାଇରେ ହେଇଥିଲା। India won the first World Cup by beating the Iran in the finals. The second World Cup was held in Panvel, India ହେଲା। ପନବେଲ ତ ଜାଣିଥିବ, ଇଣ୍ଡିଆରେ ଗୋଟେ ପାର୍ଟ ହେଲା। 2007ରେ first Asian Women Championship was ହାଇଦ୍ରାବାଦ 2005ରେ ହେଇଥିଲା, ହେଲା। Women Kabaddi was include in South Asian Games held in Colombo, Sri Lanka, ହେଲା, କେବେ? 2006ରେ। The first All India competition Kabaddi was organized in the year 1938, clear? ତାପରେ ଦେଖିବା International Kabaddi Federation, IKF, IKF, clear? Headquarter ଆମର କେଉଁଠି ଅଛି? ଜୟପୁର, ରାଜସ୍ଥାନ, ଇଣ୍ଡିଆରେ ଅଛି। ଫାଉଣ୍ଡେଡ଼ 2004ରେ। କରେଣ୍ଟ ପ୍ରେସିଡେଣ୍ଟ ଆଶିଷ ପଚୌରୀ, ହେଲା। Next, Amateur Kabaddi Federation of India, ହେଲା, AKFI, AKFI, ହେଲା। ତାପରେ previously known as the All India Kabaddi Federation, ଯେଉଁଟାକି AIKF ଯେଉଁଟା ଥିଲା, AKFI ହେଇଗଲା, ହେଲା। କେବେ? 1950ରେ। ଫାଉଣ୍ଡେଡ଼ 1973, ଜୟପୁର, ରାଜସ୍ଥାନ, ଇଣ୍ଡିଆରେ। ତାପରେ ଜଲନ୍ଧର ସିଂ ଗେହଲୋଟ ଅଛନ୍ତି ଆମର କରେଣ୍ଟ ପ୍ରେସିଡେଣ୍ଟ, ହେଲା। କୋଉଥିର? Amateur Kabaddi Federation of India. ଏଇଟା ରହୁଛି ଆମର ଦେଖ 1.7 ମିଟର ରହୁଛି ଏଇଟା ଲବି, ହେଲା। ଟୋଟାଲ୍ କେତେ ରହୁଛି ଆମର ଲବିକୁ ଧରିକି? 10 10 ମିଟର। ଏଇଟା ହେବ 10 ମିଟର ଟୋଟାଲଟା ଲବିକୁ ଧରିକି, ହେଲା। ଆମର ଟୋଟାଲ ଏରିଆ, ପ୍ଲେଇଂ ଏରିଆ ରହିବ 8 ମିଟର, ଏପଟେ 10 ମିଟର, 8 ମିଟର। ଆଉ ଆମର ଲେନ୍ଥ କେତେ ରହିବ? 13 ମିଟର, କ୍ଲିଅର? ଆଉ ଫାଷ୍ଟ ବୋନସ୍ ଲାଇନ୍ କେଉଁଠୁ କେଉଁ ଲାଇନ୍, ମିଡ୍ ଲାଇନ୍ କେଉଁଟା, ବକ୍ ଲାଇନ୍ କେଉଁଟା, ବୋନସ୍ ଲାଇନ୍ ଦେଖ, ପୁରା ଏଣ୍ଡରୁ ବୋନସ୍ ଲାଇନ୍କୁ କେତେ ମିଟର? 1.75 ମିଟର। ଏଥିରୁ କ୍ୱେଶ୍ଚନ୍ ପଡ଼ୁଛି ପିଲାମାନେ, 75 ମିଟର ହେଲା କବାଡ଼ିର। ତାପରେ ବୋନସ୍ ଲାଇନ୍ରୁ ବକ୍ ଲାଇନ୍ 1 ମିଟର, ହେଲା। ଆଉ 3.75 ମିଟର ହେଉଛି ଆମର ମିଡ୍ ଲାଇନ୍ରୁ କେଉଁଠିକି ବକ୍ ଲାଇନ୍। ବକ୍ ଲାଇନ୍ କେଉଁଟା? ଫାର୍ଷ୍ଟ ଲାଇନ୍ଟା ବକ୍ ଲାଇନ୍, ତାପରେ ବୋନସ୍ ଲାଇନ୍, ତାପରେ ଏଣ୍ଡ ଲାଇନ୍, ହେଲା। ଆଉ ମିଡିଲ୍ ଲାଇନ୍ ତ ମଝିରେ ରହିବ, ଜାଣିଛ। ମିଡିଲ୍ ଲାଇନ୍ରୁ ଫାର୍ଷ୍ଟ ଯଦି ଯିବା ବକ୍ ଲାଇନ୍, ତାପରେ ଯାଇକି ବୋନସ୍ ଲାଇନ୍, ହେଲା। ବୋନସ୍ ଲାଇନ୍ ମାରିଲେ ଯାଇକି ଗୋଟେ ପଏଣ୍ଟ, କ୍ଲିୟର? କେତେ ଜଣରୁ ଅଧିକ ଥିଲେ ବୋନସ୍ ଲାଇନ୍ ହେବ? ପଢ଼ା ହେଇଛି ଏବେ ଏବେ ଜଷ୍ଟ ରିସେଣ୍ଟଲି ଗୋଟେ ଆମର କେଉଁଥିରେ ଆମର କ'ଣ ତ କହନ୍ତି ଗୋଟେ ମକ୍ରେ ହେଇଛି, ହେଲା। କେତେ ଯେ କହିବ ମୋତେ, ହେଲା। ନେକ୍ସଟ ମେଜରମେଣ୍ଟ ଦେଖ, ମେନ୍ର 112 ମିଟର, ଓମେନ୍ର 12 ମିଟର, ମେନ୍ର 10 ମିଟର, ନାଇଁ, ମେନ୍ର 13 ମିଟର, ଓମେନ୍ର 12 ମିଟର, ହେଲା। ୱିଡ୍ଥଟା ହେଉଛି 10 ମିଟର, 8 ମିଟର, ହେଲା। 6.5, 6, 1 1, ଏଇଟା ତ 1 1 ଲବିଟା ରହିବ, ହେଲା କି? ତାପରେ 3.75 meter, 3 meter କେଉଁଟା? Mid line to baulk line, ହେଲା। Baulk line to bonus line 1 meter, 1 meter ରହିବ ସବୁବେଳେ। ଏଣ୍ଡ ଲାଇନ୍ଟା ରହୁଛି 1.75, ଆଉ ଗୋଟେ ରହୁଛି ଆମର ଓମେନ୍ର ରହୁଛି 2 ମିଟର, କ୍ଲିୟର? ତାପରେ ଟୋଟାଲ୍ ପ୍ଲେୟାର 12ଟା, ପ୍ଲେଇଂ 7 ଜଣ, ସବଷ୍ଟିଟ୍ୟୁସନ୍ 5, okay. Time out 30 second each team allowed, not two each half, ହେଲା। Duration match two half of 20 minute, two half of 20 minute duration of match, ହେଲା। ଫର୍ ମେନ୍ସ 40 ମିନିଟ୍ସ କେତେ ରହୁଛି ଆମର? 25 20। ଓମେନ୍ସଟା କେତେ ରହୁଛି? 15 5 15, ହେଲା, 30 ମିନିଟ୍ସ। ନେକ୍ସଟ ୱାର୍ଣ୍ଣିଂ କାର୍ଡ଼ ଗୁଡ଼ାକ। ରେଡ଼୍ଟା ହେଉଛି ଆମର କ'ଣ? Suspension from the match or debarred from the tournament is done, ତାମାନେ ପୁରା ହଟାଇ ଦିଆଯିବ। 2 ମିନିଟ୍ ପାଇଁ ସସ୍ପେନ୍ସନ୍ ଯଦି କରାଯାଉଛି, ୟେଲୋ କାର୍ଡ଼। ଗ୍ରୀନ୍ କାର୍ଡ଼ ଯଦି ରହୁଛି, initial warning for any violation of rule, two green card makes one yellow directly, ହେଲା। ଦୁଇଥର ଯଦି ଗ୍ରୀନ୍ ଦିଆଯାଉଛି, ତାମାନେ 2 ମିନିଟ୍ ପାଇଁ ସେ ସସ୍ପେନ୍ସନ୍ ହେବ, କ୍ଲିୟର? ନେକ୍ସଟ ଆମର ଟର୍ମିନୋଲୋଜି ଗୁଡ଼ାକ କ'ଣ କ'ଣ ଅଛି ଦେଖ। ଟର୍ମିନୋଲୋଜି ଗୁଡ଼ାକ କ'ଣ କ'ଣ ଅଛି ଦେଖ। ଫାର୍ଷ୍ଟ ଟର୍ମିନୋଲୋଜି କ'ଣ ହେବ? ଲୋନା, ତାପରେ ବୋନସ୍, ତାପରେ ରେଡ୍, ତାପରେ କ'ଣ ଚାଣ୍ଟିଂ, ବକ୍ସାଇଟ୍, ତାପରେ କ୍ୟାମ୍ପ, ତାପରେ ଆଣ୍ଟି ରାଇଡର, ଟଚ୍, ତାପରେ ଲବି, ଟ୍ୟାଗ୍, ଷ୍ଟ୍ରଗଲ୍। ଏଗୁଡ଼ାକ ରହୁଛି ଆମର କ'ଣ ଟର୍ମିନୋଲୋଜି। ଆଉ ଫେମସ୍ ପର୍ସନାଲିଟି ମଞ୍ଜିତ ଚିଲ୍ଲର ଜାଣିଥିବ, ଅନୁପ କୁମାରକୁ ବି ଜାଣିଥିବ, ପ୍ରଦୀପ ନରୱାଲକୁ ବି ଜାଣିଥିବ, ହେଲା। ମହେନ୍ଦର ସିଂଙ୍କୁ ବି ଜାଣିଥିବ, କଲସି। ଏଗୁଡ଼ାକ ହେଉଛନ୍ତି ଆମର କ'ଣ ଫେମସ୍ ପର୍ସନାଲିଟିସ୍। ତାପରେ ପ୍ରୋ କବାଡ଼ି ଲିଗ୍ଟା ଦେଖ ଆମର କେବେ ହେଇଥିଲା? 2014ରେ ହେଇଥିଲା। ଟିମ୍ ଅଛନ୍ତି 12ଟା, ହେଲା। ତାପରେ ସ୍ଲୋଗାନ କ'ଣ? ଲେ ପାଙ୍ଗା। ଟିଭିରେ ଆଡ଼୍ ଆସେ ଦେଖିଥିବ, ଲେ ପଙ୍ଗା, କ୍ଲିୟର? ସ୍ଲୋଗାନଟା ଆମର ହେଲା। ବ୍ରଡ଼କାଷ୍ଟ ପାର୍ଟନର କିଏ? ଷ୍ଟାର ସ୍ପୋର୍ଟସ। ଷ୍ଟାର ସ୍ପୋର୍ଟସରେ ଦେଖାଯାଏ, ଜାଣିଥିବ, ହେଲା। Current champion Dabang Delhi. Most raid point କିଏ? ପ୍ରଦୀପ ନରୱାଲ, ଜାଣିଥିବ, ଏଥିପାଇଁ ମୁଁ ପଚାରୁଥିଲି। ତାପରେ ମୋଷ୍ଟ ଟ୍ୟାକେଲ୍ ପଏଣ୍ଟ କିଏ? ମଞ୍ଜିତ ଚିଲ୍ଲର। ଏମାନଙ୍କର ଗେମ୍ଟା ମାନେ ଗୋଟେ ଦେଖିବା ପାଇଁ ମଜା ଲାଗେ, ହେଲା। ଏକ୍ସପେନ୍ସିଭ୍ ପ୍ଲେୟାର କିଏ ଯାଇଥିଲା? ପବନ ସେରାୱତ, ହେଲା। ତାପରେ ପାଟନା ପାଇରେଟ୍ସ ଥିଲା ମୋଷ୍ଟ ସକ୍ସେସଫୁଲ୍ ଟିମ୍, ପାଟନା ପାଇରେଟ୍ସଟା, ହେଲା। ତାପରେ କମ୍ପିଟିସନ୍ କ'ଣ କ'ଣ ହେଉଛି ଦେଖ। World Championship, National Game, Pro Kabaddi League, South Asian Game, ହେଲା, ଖେଲୋ ଇଣ୍ଡିଆ ଗେମ୍ ଏଟସେଟ୍ରା। ଏଗୁଡ଼ାକ ରହୁଛି ଆମର କ'ଣ ସବୁ ଗେମ୍, ହେଲା। ତାପରେ ଆମର ନେକ୍ସଟ କ୍ଲାସ୍ରେ ଖୋଖୋ ଆଉ ଯାହା ଯାହା ରହିଲା ସବୁ କରିବା, ହେଲା। ତ ଭିଡ଼ିଓ ଏପର୍ଯ୍ୟନ୍ତ ଯଦି ଦେଖିଛ, ଲାଇକ୍ ଗୋଟେ ଗୋଟେ କରିବ, ସେୟାର ଗୋଟେ ଗୋଟେ କରିବ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ବି କରିବ, ହେଲା। ରଖୁଛି। ଏସବୁ PDF ଗୁଡ଼ାକ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ହେଉଛି, ହେଲା। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଦିଆହେଇଛି, ଦେଖି ପକାଇବ, ହେଲା। ତାହେଲେ ରଖୁଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ for the previous support and ଯେଉଁଟା ବି ତୁମକୁ ଟିକେ ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ ବତେଇବ, ହେଲା। ରଖୁଛି।
ଚલો, ବାଏ ବାଏ।